ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା କେତେବେଳେ ଆମକୁ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ଓ କେତେବେଳେ କନ୍ୟାରତ୍ନ ପ୍ରାପ୍ତି ହୁଏ। ସ୍ୱାମୀ ସ୍ତ୍ରୀଙ୍କର କେଉଁ ସମୟର ମିଳନକୁ ଆମକୁ ପୁତ୍ର ସନ୍ତାନ ପ୍ରାପ୍ତି କରାଇଥାଏ ଏବଂ କନ୍ୟାରତ୍ନ ପ୍ରାପ୍ତି କରାଇଥାଏ, ତାହା ସହ ଜାଣିବା ଯେଉଁ ପୁତ୍ର ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଏହା ଭିତରେ ସୁପୁତ୍ର ଆମକୁ କେଉଁ ସମୟ ମିଳନରେ ମିଳିଥାଏ। ସର୍ବପ୍ରଥମେ ଜାଣିବା ଯେ ଗର୍ଭଧାରଣ ସମୟ କ'ଣ ଅଟେ, କେଉଁ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲେ ପୁତ୍ର ହେଉ ବା କନ୍ୟା ଜାତ ହୋଇଥାଏ। ଫ୍ରେଣ୍ଡସ୍, ଯେତେବେଳେ ସ୍ତ୍ରୀ ଋତୁସ୍ରାବ ହୋଇଥାଏ, ଋତୁସ୍ରାବର 4 ଦିନଠାରୁ ଆରମ୍ଭ କରି 16 ଦିନ ଭିତରେ ଆମେ ଆଲୋଚନା କରିବା। 16 ଦିନରୁ 4 ଦିନ ପର୍ଯ୍ୟନ୍ତ ସେ ସ୍ୱାମୀ ସହିତ ମିଶିବାର ବାରଣ ଥାଏ। 4 ଦିନ ଅବଶ୍ୟ ସେ ମିଶିପାରିବ, ଚତୁର୍ଥ ଦିବସ ଦିନ ମିଶିବା ପାଇଁ ଶାସ୍ତ୍ରରେ କୁହାହେଇଛି। କିନ୍ତୁ ପଞ୍ଚମ ଦିନ ପରେ ସେ ଦେବାଦେବୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ବିଶେଷ କରି ଏହି 4 ଦିନଠାରୁ 16 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଦିନମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମିଳନରେ ପୁତ୍ର ବା କନ୍ୟା ଜାତ ହୋଇଥାଏ, କ'ଣ କହୁଛି ଶାସ୍ତ୍ର, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି ଯୁଗ୍ମ ରାତ୍ରି ମିଳନରେ ପୁତ୍ରଜାତ ହୋଇଥାଏ, ଅଯୁଗ୍ମ ରାତ୍ରି ମାନଙ୍କ ମିଳନରେ କନ୍ୟାରତ୍ନ ଜାତ ହୋଇଥାଏ। ତ ଆମକୁ ଜାଣିବାକୁ ପଡ଼ିବ ଏ ଯୁଗ୍ମ ରାତ୍ରି କ'ଣ ଏବଂ ଅଯୁଗ୍ମ ରାତ୍ରି କ'ଣ ଅଟେ, କାହାକୁ ଆମେ ଯୁଗ୍ମ କହିବା, କାହାକୁ ଆମେ ଅଯୁଗ୍ମ ରାତ୍ରି କହିବା। ତ ଫ୍ରେଣ୍ଡସ୍, ଗଣନା ଯଦି ଆମକୁ କରିବାକୁ ପଡ଼ିବ, ତ ଋତୁସ୍ରାବ ଠାରୁ ଚତୁର୍ଥ ରାତ୍ରିର ଯଦି ମିଳନ ହୁଏ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଚତୁର୍ଥ ରାତ୍ରି ମିଳନ ହୋଇପାରିବ, କିନ୍ତୁ ଏହି ପୁତ୍ର ସନ୍ତାନ ଅଳ୍ପ ଆୟୁ ନେଇ ଆସିଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। ତେଣୁ ଏହି ଚତୁର୍ଥୀ ରାତ୍ରିର ମିଳନକୁ ମଧ୍ୟ ବାରଣ କରିବା ପାଇଁ ବାଧ୍ୟ ହେଲୁ। ଯେହେତୁ ଯୁଗ୍ମ ରାତ୍ରି କୁହାଯାଇଛି, ଚତୁର୍ଥୀ ରାତ୍ରି ହେଉଛି ଯୁଗ୍ମ ରାତ୍ରି। ଋତୁସ୍ରାବ ଠାରୁ ଏହି ଦିନ ରାତ୍ରିକୁ ଯୁଗ୍ମ ଚତୁର୍ଥ ରାତ୍ରି ବୋଲି କୁହାଯାଇଛି। ପଞ୍ଚମରେ ଅର୍ଥାତ୍ ଋତୁସ୍ରାବର 5 ଦିନ ରାତ୍ରିକୁ ଅଯୁଗ୍ମ ରାତ୍ରି କୁହାଯାଇଛି। ତ ଏହି ଦିନ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳାମିଶି କଲେ କନ୍ୟାରତ୍ନ ଜାତ ହୋଇଥାଏ। ସେ କନ୍ୟା ପୁତ୍ରବତୀ ହୋଇ ଜନ୍ମ ହୋଇଥାଏ। ସେ କନ୍ୟାର ଭାଗ୍ୟ ସେଇଠୁ ହିଁ ନିରୂପଣ ହୋଇଯାଏ। ଏହି କନ୍ୟା ଯେବେ ବିବାହ କରେ, ସେମାନଙ୍କୁ ସବୁବେଳେ ପୁତ୍ରଜାତ ସେମାନଙ୍କ କୋଳରେ ହୋଇଥାଏ। ସେହିପରି ଷଷ୍ଠ ରାତ୍ରି ଯୁଗ୍ମ ରାତ୍ରି ହୋଇଥାଏ। ଏହି ଦିନ ପୁତ୍ର ଜାତ ହୋଇଥାଏ। ଏହି ପୁତ୍ର ମଧ୍ୟମ ହୋଇଥାଏ ଓ ଉତ୍ତମ ମଧ୍ୟ ହୋଇଥାଏ। ସେହିପରି ସପ୍ତମ ରାତ୍ରି ଅଯୁଗ୍ମ ରାତ୍ରି ହୋଇଥାଏ। କନ୍ୟାରତ୍ନ ଜାତ ହୋଇଥାଏ। ଏହି କନ୍ୟାକୁ ବନ୍ଧ୍ୟା ଦୋଷ ଲାଗିଯାଏ, ଶାସ୍ତ୍ରରେ କୁହାଯାଇଛି। ସେହିପରି ଅଷ୍ଟମ ରାତ୍ରି ଯୁଗ୍ମ ରାତ୍ରି ହୋଇଥାଏ। ଏହି ଦିନ ଯଦି ସ୍ୱାମୀ ସ୍ତ୍ରୀ ମିଳାମିଶି କରନ୍ତି, ତେବେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ପୁତ୍ର ଐଶ୍ୱର୍ଯ୍ୟଶାଳୀ ଲାଭ କରିଥାଏ। ସେହିପରି ନବମ ରାତ୍ରି ଅଯୁଗ୍ମ ରାତ୍ରି ହୋଇଥାଏ। ଏହି ଦିନ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେବା ହେତୁ ଏହି ଦିନ କନ୍ୟାରତ୍ନ ଜାତ ହୋଇଥାଏ। ଏହି କନ୍ୟା ସୌଭାଗ୍ୟବତୀ ହୋଇ ଜନ୍ମ ହୋଇଥାନ୍ତି। ସେହିପରି ଦଶମ ରାତ୍ରି ମିଳନରେ ଯେଉଁ ପୁତ୍ର ଜାତ ହୋଇଥାଏ, ତ ଏହି ପୁତ୍ର ଅତି ଉତ୍କୃଷ୍ଟ ହୁଏ ଏବଂ ଚାଲାକ ମଧ୍ୟ ହୋଇଥାଏ। ଏକାଦଶ ରାତ୍ରି ମିଳନରେ ଯେଉଁ କନ୍ୟା ରତ୍ନ ଜାତ ହୋଇଥାଏ, ତ ଏହି କନ୍ୟା ଧର୍ମହୀନ ହୋଇ ଜନ୍ମ ହୋଇଥାଏ। ଦ୍ୱାଦଶରେ ରାତ୍ରିରେ ମିଳନରେ ଯେଉଁ ପୁତ୍ର ଜାତ ହୋଇଥାଏ, ତ ଏହି ପୁତ୍ର ଶ୍ରେଷ୍ଠ ପୁରୁଷ ହୋଇ ଜାତ ହୁଏ। ତ୍ରୟୋଦଶରେ ରାତ୍ରି ମିଳନରେ ଯେଉଁ କନ୍ୟା ଜାତ ହୋଇଥାଏ, ତ ଏହି କନ୍ୟା ପାପଚାରିଣୀ ହୋଇ ଜନ୍ମ ହୋଇଥାଏ। ସେହିପରି ଚତୁର୍ଦ୍ଦଶ ରାତ୍ରି ମିଳନରେ ଯେଉଁ ପୁତ୍ର ଜାତ ହୋଇଥାଏ, ତ ଏହି ପୁତ୍ର ଧର୍ମଜ୍ଞ, କୃତଜ୍ଞ, ଆତ୍ମବିବେକ ଏବଂ ହୃଦବୋଧ ହୋଇ ଜନ୍ମ ହୋଇଥାଏ। ସେହିପରି ପଞ୍ଚଦଶ ରାତ୍ରି ମିଳନରେ ଯେଉଁ କନ୍ୟାରତ୍ନ ଜାତ ହୋଇଥାଏ, ତ ଏହି କନ୍ୟା ପତିପ୍ରଦା ହୋଇ ଜନ୍ମ ହୋଇଥାଏ। ଯେବେ ଏହି କନ୍ୟା ବିବାହ କରିବ, ସେ ତାର ପତି ପରମେଶ୍ୱର ପ୍ରତି ବହୁତ ଭାଗ୍ୟବାନ ହୋଇଥାଏ। ସେହିପରି ଷୋଡ଼ଶ ରାତ୍ରି ମିଳନରେ ଯେଉଁ ପୁତ୍ର ଜାତ ହୋଇଥାଏ, ତ ଏହି ପୁତ୍ର ପ୍ରାଣୀମାନଙ୍କ ଆଶ୍ରୟ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ସୁପୁତ୍ର ପ୍ରାପ୍ତ କରିବା ପାଇଁ, ତେବେ ଋତୁସ୍ରାବରୁ 4 ଦିନଠାରୁ ଆରମ୍ଭ କରି ଅଷ୍ଟମ ରାତ୍ରି, ଏହି ଯୁଗ୍ମ ରାତ୍ରିରେ ଆପଣ ମିଳାମିଶି କରନ୍ତୁ ଏବଂ ଦଶମ ରାତ୍ରି, ତାପରେ ରହିଛି ଦ୍ୱାଦଶ ରାତ୍ରି, ତାପରେ ରହିଛି ଚତୁର୍ଦ୍ଦଶ ରାତ୍ରି। ଏହି ରାତ୍ରିମାନଙ୍କରେ ମିଳନ କଲେ ଆପଣଙ୍କୁ ସୁପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଯେପରିକି ମଙ୍ଗଳବାର, ଶନିବାର, ରବିବାର, ଗୁରୁବାର ଏବଂ ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏହିପରି କିଛି ଦିନ ଯେପରିକି ନଥିବ। ଯଦି ଥାଏ, ତ ଏହି ଦିନରେ କେବେ ବି ମିଳାମିଶି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ପୁତ୍ର ଯେଉଁ ଜାତ ହୁଏ, ସେ ହ୍ୟାଣ୍ଡିକ୍ୟାପ୍ଟ ହୋଇ ଜାତ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏଇ କଥାକୁ ନିହାତି ଭାବରେ ଧ୍ୟାନ ରଖିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ସୁକନ୍ୟା ରତ୍ନ ଜାତ କରିବାକୁ ଚାହୁଁଛନ୍ତି, ତେବେ ଋତୁସ୍ରାବର 4 ଦିନ ଛାଡ଼ି ଦେଇ ତାପର ପଞ୍ଚମ ଦିନ ରାତ୍ରି, ଏହି ଅଯୁଗ୍ମ ରାତ୍ରିରେ ଆପଣ ମିଳାମିଶା କରିପାରିବେ ଏବଂ ନବମ ରାତ୍ରିରେ ମିଳାମିଶା କରନ୍ତୁ ଏବଂ ପଞ୍ଚଦଶ ରାତ୍ରିରେ ମିଳାମିଶା ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସୁକନ୍ୟା ରତ୍ନ ଜାତ ହୋଇଥାଏ। ତେଣୁ ଆପଣ ମଧ୍ୟ ଏହି ତିଥି ବା ଏହି ବାରମାନଙ୍କରେ କେବେ ବି ମଧ୍ୟ ମିଳାମିଶା କରନ୍ତୁ ନାହିଁ। ଯଦି କରିଥାନ୍ତି, ତେବେ ଆପଣଙ୍କର ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ କନ୍ୟାରତ୍ନ ଜାତ ହୋଇଥାଏ। ସେଥିପାଇଁ ଅଶୁଭ ଦିନମାନଙ୍କରେ ମଧ୍ୟ ଆପଣ ମିଳାମିଶା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ସୁପୁତ୍ର ପ୍ରାପ୍ତି କରିବା ପାଇଁ ଋତୁସ୍ରାବରୁ ଆରମ୍ଭ କରି ଅଷ୍ଟମ ରାତ୍ରି, ଦ୍ୱାଦଶ ରାତ୍ରି, ଦଶମ ରାତ୍ରି, ଚତୁର୍ଦ୍ଦଶ ରାତ୍ରି, ଏହି ଚାରିଟି ରାତ୍ରିମାନଙ୍କରେ ମିଳାମିଶା ନିଶ୍ଚୟ କରନ୍ତୁ। ସୁପୁତ୍ର ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ସେହିପରି ପୁଣି ଥରେ ଆପଣମାନଙ୍କୁ କହିବି, ସୁକନ୍ୟାରତ୍ନ ଜାତ କରିବାକୁ ଚାହୁଁଥିଲେ ଋତୁସ୍ରାବ ଠାରୁ ଆରମ୍ଭ କରି ପଞ୍ଚମ ରାତ୍ରି, ନବମ ରାତ୍ରି, ପଞ୍ଚଦଶ ରାତ୍ରି, ଏହି ତିନୋଟି ରାତ୍ରିମାନଙ୍କରେ ମିଳାମିଶା କରନ୍ତୁ। ସୁକନ୍ୟା ରତ୍ନ ଜାତ ନିଶ୍ଚିତ ଆପଣଙ୍କର ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।